କୋରୋନା ସମ୍ପର୍କରେ ରାଜ୍ୟ ସରକାରଙ୍କ ସୂଚନା। ଯେଉଁମାନଙ୍କୁ ଆଗରୁ କୋଭିଡ ସଂକ୍ରମିତ କରିଥିଲା, ସେମାନଙ୍କୁ କିପରି ରହିବାକୁ ହେବ ସତର୍କ, ସେ ନେଇ ରାଜ୍ୟ ସରକାର ସଜାଗ ଅଛନ୍ତି। ସମସ୍ତେ କିପରି ନିଜ ଫୁସ୍ଫୁସ୍ର ଯତ୍ନ ନେଇପାରିବେ, ସେ ନେଇ ପରାମର୍ଶ ଦେଇଛନ୍ତି ବରିଷ୍ଠ ଚିକିତ୍ସକ ଡାକ୍ତର ସମ୍ପଦ ଦାସ।
ଲାଷ୍ଟ 2 ବର୍ଷ ହେବ କୋଭିଡ ପାଇଁ ବହୁତ ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହେଇଛନ୍ତି। ତେଣୁ ଦେଖାଦେଇଛି ଯେ ଯେଉଁମାନଙ୍କର କୋଭିଡ ହେଇଥିଲା, ଅତ୍ୟଧିକ ସିରିୟସ୍ ଭାବେ ହଉ ବା ବୟସ୍କଙ୍କ କ୍ଷେତ୍ରରେ, କୋଭିଡ ପରବର୍ତ୍ତୀ ସମୟରେ ତାଙ୍କର କିଛି ନା କିଛି ଶ୍ୱାସଜନିତ ରୋଗ ଦେଖାଦିଏ, ଯେମିତି କାଶ ହେବା, କଫ ବାହାରିବା, ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହେବା। ବର୍ତ୍ତମାନ ସମୟରେ ଯେହେତୁ କୋଭିଡ ନାହିଁ ବା କୋଭିଡର ଡର କମିଗଲାଣି, କିନ୍ତୁ ଏଇ ଯେଉଁ କ୍ଷେତ୍ରରେ ଯେଉଁ ଲୋକମାନେ ଅଛନ୍ତି ବା ଯେଉଁମାନେ କୋଭିଡରୁ ସବୁ ଭଲ ହେଇଛନ୍ତି, ସେମାନେ କିପରି ନିଜ ଫୁସଫୁସର ଯତ୍ନ ନେବେ ଏବଂ ଫୁସଫୁସକୁ ସୁରକ୍ଷିତ ରଖିବେ, ସେଇଟା ଜାଣିବାଟା ଉଚିତ। ତେଣୁ ଆମ କ୍ଷେତ୍ରରେ ଦେଖାଯାଉଛି ଯେ ଯଦି ଆପଣମାନେ ଧୂଳି, ଧୂଆଁ, ଡଷ୍ଟ ଇତ୍ୟାଦିକୁ ଏକ୍ସପୋଜ ହୁଅନ୍ତି ବା ସ୍ମୋକିଂ କରନ୍ତି, ବୋଥ୍ ଆକ୍ଟିଭ ମାନେ ନିଜେ ସ୍ମୋକିଂ କରନ୍ତୁ ବା ଆପଣଙ୍କର ଏନଭାୟରମେଣ୍ଟରେ ଯଦି ସ୍ମୋକିଂ କରନ୍ତି ଲୋକମାନେ, ତାହେଲେ ଏସବୁ ଜିନିଷ ଆପଣଙ୍କ ଲଙ୍ଗସକୁ ଆଫେକ୍ଟ କରିଥାଏ। ଏହା ସହିତ ଯଦି ଆପଣମାନେ କାଠ ଚୁଲି, ଗୋବର ଘଷି ଇତ୍ୟାଦିର ବ୍ୟବହାର କରୁଛନ୍ତି, ଘରେ ହଉ ଘର ବାହାରେ ହଉ, ଏହା ବି ଆପଣଙ୍କର ଫୁସଫୁସକୁ ହାର୍ମ କରିଥାଏ ବା କ୍ଷତି ପହଞ୍ଚେଇଥାଏ। ତେଣୁ ଏଇ ସମୟରେ ଯେତେବେଳେ ଶୀତ ଦିନ ଆସିଛି, ଥଣ୍ଡା କାଶ କଫ ଅଧିକା ରହୁଛି, ତେଣୁ ଏଇ ସମୟରେ ଆମର ଫୁସଫୁସକୁ ଯତ୍ନ ନେବାଟା ନିହାତି ଆବଶ୍ୟକ। ସବୁ ପ୍ରକାରର ପ୍ରିକସନ୍ ନେବାଟା ନିହାତି ଉଚିତ, ଯାହାଦ୍ୱାରା ଆମ ଫୁସଫୁସଟି ସୁସ୍ଥ ରହିବ। ଏବଂ ଯେଉଁ ଲୋକମାନଙ୍କର କିଛି ନା କିଛି କ୍ରୋନିକ୍ ଫୁସଫୁସଗତ ସମସ୍ୟା ରହିଛି, ଯେମିତି ଆସ୍ଥମା ହଉ, ଶ୍ୱାସଜନିତ ରୋଗ, ବ୍ରୋଙ୍କାଇଟିସ୍, ସେମାନେ ନିଜର ପ୍ରପରଲି ଟ୍ରିଟମେଣ୍ଟ କରାଇବା, ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ମେଡ଼ିସିନ ବ୍ୟବହାର କରିବାଟା ଉଚିତ। ତେଣୁ ଅବିକା ସମୟରେ ଇଭେନ୍ ଦୋ କୋଭିଡ ଥାଉ କି ନଥାଉ, ଆମେ ସବୁ ପ୍ରକାର ଚେଷ୍ଟା କରିବା କଥା ଯେ ଆମ ଫୁସଫୁସଟି କିପରି ଆମେ ସୁସ୍ଥ ରଖିପାରିବା ଏବଂ ସୁରକ୍ଷିତ ରଖିପାରିବା ଆଉ ଗୋଟେ ହେଲ୍ଦି ଲାଇଫ୍ ବଞ୍ଚିପାରିବା। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଯେଉଁ ସମୟରେ ଆମର ହକି ମ୍ୟାଚ୍ ଚାଲିଛି, ଲୋକଙ୍କର ବହୁତ ଡର ରହୁଛି ଯେ କୋଭିଡ ଆସିବ କି ନ ଆସିବ, ଆମେ ଭିଡ଼କୁ ଯିବା କି ନ ଯିବା। ଅବିକା ପରିସ୍ଥିତି ଯାହା ଭାରତରେ ଅଛି, ଯାହା ଓଡ଼ିଶାରେ ଅଛି, କୋଭିଡର ଲକ୍ଷଣ ବା କୋଭିଡର କେସେସ୍ ଅଧିକା ନାହିଁ। ଆମେ ସବୁ ପ୍ରକାର ହକି ମ୍ୟାଚ୍ ହଉ ବା ସବୁ ପ୍ରକାର ଜାଗାକୁ ଯାଇପାରିବା, କିନ୍ତୁ ଆମର କୋଭିଡର ଯେଉଁ ସବୁ ପ୍ରୋଟୋକଲ୍ସ ରହିଛି, ଯେମିତି କାଶିଲା ବେଳେ ପାଟରେ ରୁମାଲ ଦେବା, ମାସ୍କ ପିନ୍ଧିକି ରହିବା, ହ୍ୟାଣ୍ଡ ହାଇଜିନ୍ କରିବା ଇତ୍ୟାଦି ମାନିବାଟା ଗୁଡ୍ ହ୍ୟାବିଟ୍। ଏବଂ ଯେଉଁ ସବୁ ବ୍ୟାଡ୍ ହ୍ୟାବିଟ୍ସ ଆମର ସବୁ ରହିଛି, ସ୍ମୋକିଂ ହଉ, ଡଷ୍ଟ ହଉ, ତାଠୁ ଦୂରେଇକି ରହିବାଟା ଉଚିତ। କିନ୍ତୁ ଯଦି ଆପଣଙ୍କର କୌଣସି ଶ୍ୱାସଜନିତ ସମସ୍ୟା ରହୁଛି, ଯେମିତି କାଶ, ଜ୍ୱର, ତଣ୍ଟି ଦରଜ ଇତ୍ୟାଦି, ତେଣୁ ନିଜକୁ ଆଇସୋଲେଟ୍ କରନ୍ତୁ। ଡକ୍ଟରଙ୍କ ପରାମର୍ଶ ଅନୁଯାୟୀ ଯେଉଁ ସବୁ ଟେଷ୍ଟ ସେ କହୁଛନ୍ତି, ସେଗୁଡ଼ା କରେଇକି ଚିକିତ୍ସିତ ହେବାଟା ଉଚିତ। କୋଭିଡ ଅବିଯାଏଁ ବି ଆମକୁ ଛାଡ଼ିକି ଯାଇନାହିଁ। କିଛି ନା କିଛି ବେଳେ କେଉଁ କେଉଁ ଜାଗାରେ ଏଇଟା ପରିସ୍ଥିତି ବଢ଼ିପାରେ, କମିପାରେ। ତେଣୁ ଆମର ଯେଉଁ ସବୁ ପ୍ରିକସନ୍ସ ମେଜର ଅଛି, ସେ ପ୍ରିକସନ୍ not only ଆମକୁ କୋଭିଡ ବଲ୍କି ଅଲଗା ଶ୍ୱାସଜନିତ ଇନଫେକ୍ସନ୍ ଯେତିକି ସବୁ ରହିଛି, ଯେମିତି ଟିବି ରହିଲା ବା ଇନଫ୍ଲୁଏଞ୍ଜା ରହିଲା ବା ଥଣ୍ଡା ଜ୍ୱର ରହିଲା, ଏଗୁଡ଼ାଠୁ ବି ଆମକୁ ପ୍ରୋଟେକ୍ସନ୍ ଦେଇପାରିବ। ତେଣୁ ଆମର ଏଇ ଯେଉଁ ମାସ୍କ ପିନ୍ଧିବା ବା ପବ୍ଲିକ ପ୍ଲେସ୍ରେ ସବୁ ନିଜକୁ ପ୍ରୋଟେକ୍ଟ କରିବା, ଏଇଟା ଆମ ପାଇଁ ଗୋଟେ ଗୁଡ୍ ହ୍ୟାବିଟ୍ ଆଣ୍ଡ ଏଇଟାକୁ ମାନିବାଟା ଉଚିତ। ତେଣୁ ଆମର ଲଙ୍ଗସର ସବୁ ପ୍ରକାର ପ୍ରୋଟେକ୍ସନ୍, ଖାଲି କୋଭିଡ ନୁହଁ ବରଂ ସବୁ ପ୍ରକାର ପ୍ରୋଟେକ୍ସନ୍ ପାଇଁକି ଆମର ଯେଉଁ ସବୁ ମେଜର୍ସ ରହୁଛି, ସେଗୁଡ଼ାକୁ ମାନିକି ରହିଲେ ଆମେ ନିହାତି ଭାବେ ସୁରକ୍ଷିତ ରହିବୁ ଏବଂ ସୁସ୍ଥ ରହିବୁ।